ଆମକୁ ବହୁତ ଦୁଃଖ ଲାଗୁଛି ଏ ଜିନିଷ କହିବାକୁ ଯେ ସରକାର କୌଣସି ଦାବି ଆମର ପୂରଣ କରିନାହାନ୍ତି। ପ୍ରଥମେ ଦେଖନ୍ତୁ ଆଜ୍ଞା, ଗୋଟେ ପୂଜା କଲୁ ଆମେ, ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କଲୁ, ତାପରେ ସେ ସରକାର ବି ଶୁଣିଲେ ନାହିଁ। ତାପରେ ଆମେ ଶଙ୍ଖ ଫୁଙ୍କିଲୁ, ସେ ସରକାର ବି ଆମର ଶୁଣିଲେ ନାହିଁ। ଏବେ ଆମେ ଫୁଲ ଦେଇକି ପୂଜା କରୁଛୁ, ତଥାପି ସରକାର ଯଦି ନ ଶୁଣିବେ, ଲାଷ୍ଟ ଷ୍ଟେଜ୍ ଆମର ବିସର୍ଜନ। ତେଣୁ ଆମେ ଅମୂଲ୍ୟ ମଞ୍ଜରୀ ସିଂ,
କୋଉଠୁ ଆସିଛନ୍ତି ଆପଣ?
ଝାରସୁଗୁଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ଆପଣ କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଜି?
ଆମକୁ ସରକାର ବାଧ୍ୟ କଲେ ମ୍ୟାଡ଼ାମ୍, ନହେଲେ ଆମେ ତ ଶିକ୍ଷକ ଲୋକ, ଆମର ଛୁଆମାନଙ୍କ ସହିତ ଆମର ଦୈନନ୍ଦିନ ଜୀବନ ଘଟେ, କିନ୍ତୁ ଆଜି ଆମେ ବାଧ୍ୟ ହେଇଯାଇଛୁ। ଦୀର୍ଘ 30 ବର୍ଷରୁ ଉପରେ ହେଲାଣି ଶିକ୍ଷକମାନଙ୍କ ପାଇଁ ଅନ୍ୟାୟ ହେଉଛି ଆଉ ହେଇ ଚାଲୁଥିବ ବି। ଏଭଳିଆ ଯଦି ଆମେ ରାଜରାସ୍ତାକୁ ନ ଆସିବୁ, ଏ ଜିନିଷ କେବେ କମିବନି। ତେଣୁ ଆଜି ଆମେ ବାଧ୍ୟ ହେଲୁ ଏ ରାଜରାସ୍ତାକୁ ଆସିବାକୁ। ଆମକୁ ବହୁତ ଦୁଃଖ ଲାଗୁଛି ଏ ଜିନିଷ କହିବାକୁ ଯେ ସରକାର କୌଣସି ଦାବି ଆମର ପୂରଣ କରିନାହାନ୍ତି। ପ୍ରଥମେ ଦେଖନ୍ତୁ ଆଜ୍ଞା, ଗୋଟେ ପୂଜା କଲୁ ଆମେ, ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କଲୁ, ତାପରେ ସେ ସରକାର ବି ଶୁଣିଲେ ନାହିଁ। ତାପରେ ଆମେ ଶଙ୍ଖ ଫୁଙ୍କିଲୁ, ସେ ସରକାର ବି ଆମର ଶୁଣିଲେ ନାହିଁ। ଏବେ ଆମେ ଫୁଲ ଦେଇକି ପୂଜା କରୁଛୁ, ତଥାପି ସରକାର ଯଦି ନ ଶୁଣିବେ, ଲାଷ୍ଟ ଷ୍ଟେଜ୍ ଆମର ବିସର୍ଜନ। ତେଣୁ ଆମେ ଯେଉଁ ଆମର ଦଫା ନେଇ ଆସିଛୁ, ସେଇ ଦଫା ଦୁଇଟିକୁ ପୂରଣ କରନ୍ତୁ ବୋଲି ଆମର ଆଶା ଓ ବିଶ୍ୱାସ।
ଯେତେବେଳେ ବିଜେପି ସରକାର ସରକାରରେ ନଥିଲେ, ଆପଣମାନଙ୍କୁ କଥା ଦେଇଥିଲେ ଯେ ସେ ସରକାରକୁ ଆସିଲେ ଆପଣଙ୍କ କଥା ଶୁଣିବେ।
ହଁ ସାର୍, ନିଶ୍ଚୟ ନିଶ୍ଚୟ। ଆମ ପାଖରେ
ଆଜି କଣ ଆପଣଙ୍କ କଥା ତାଙ୍କ କାନରେ ପଡୁନି?
ସାର୍, ଆମ ପାଖରେ ଏବେ ବି ମୁଖ୍ୟମନ୍ତ୍ରୀଙ୍କର ସବୁ ଅଛି, ସେ ଯେଉଁ ଦେଇଥିଲେ ଆମକୁ ପ୍ରତିଶ୍ରୁତି ସେଇଟା ବି ଅଛି। ତେଣୁ ଏ ଯେ ମୁଖ୍ୟମନ୍ତ୍ରୀ, ଆମେମାନେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ଯେ ଆମ ସେଇ ଦାବି, ତାଙ୍କ କଥାକୁ ସେ ନିଜେ ରକ୍ଷା କରନ୍ତୁ।
ସମସ୍ତେ କହୁଛନ୍ତି କି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଚାହିଁଥିଲେ ଲୋକ ମୁଖ୍ୟମନ୍ତ୍ରୀଙ୍କ ପ୍ରକଟକୁ ଯାଇକି ଆପଣ କଥାବାର୍ତ୍ତା କରିପାରିଥାନ୍ତେ।
ନା, ନିଶ୍ଚୟ ନିଶ୍ଚୟ, ଆମ ଭାଇମାନେ ନିଶ୍ଚୟ ଯାଇକି କଥା ଲାଗିଛନ୍ତି, ନହେଲେ ଆମେ କେମିତି ଏ ରାଜରାସ୍ତାକୁ ଆସିବୁ?
ଆପଣ କଥାବାର୍ତ୍ତା କରିଛନ୍ତି କି?
ଆମ ଯେହେତୁ ବାର୍ତ୍ତାଟା ସୁଫଳ ହେଲାନି, ତେଣୁ ଆମେ ଏଠିକି ଆସିବାକୁ ବାଧ୍ୟ ହେଇଛୁ।
ଯଦି ସରକାର ଆପଣଙ୍କ କଥା ଦାବି ପୂରଣ ନ କରନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ରହିଛି ଆପଣଙ୍କର?
ହଁ, ଆମେ ଏମିତି ରାଜରାସ୍ତାରେ କଟିବ ସାର୍, ଆମେ ଆଉ କାହିଁ ବିଦ୍ୟାଳୟ ଯିବୁ, କାହିଁ ଛୁଆଙ୍କୁ ଦେଖିବୁ? ଆମେ ନିଜ ପେଟ ପୋଷଣକୁ ପ୍ରଥମେ ଦେଖିବୁ ନା। ତେଣୁ ଆମେ ଆଉ ବିଦ୍ୟାଳୟକୁ ଯିବୁ ନାହିଁ। ପୁଣି ଦେଖିବା ଆମ ଭାଇମାନେ କ'ଣ କଥାବାର୍ତ୍ତା ହେଉଛନ୍ତି।
ମୋ ନାଁ ଶରତ କୁମାର ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଝାରବନ୍ଧ ବ୍ଲକରୁ ଆସିଛି।
କୋଉଠୁ ଆସିଛନ୍ତି?
ଏକ ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜରିଆରେ ଆମେ ସାର୍ଙ୍କୁ କହିବାକୁ ଚାହୁଁଛୁ ଯେ ବିଗତ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାରରେ ଆମେ ଯାହା ବି ହେଉ ଗୁଣାତ୍ମକ ଶିକ୍ଷା କରିବା ଦିଗରେ ଆଗେଇ ଆସିଛୁ, କିନ୍ତୁ ଗତଥର ଏଇ ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଆମ ଏଇ ଏମିତି ଏକ ର୍ୟାଲିକୁ ସେ ଆସିଥିଲେ ଏବଂ ଆମକୁ ସେ ବହୁତ କଥା, ବହୁତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆମେ ବହୁତ ଆଶା ନେଇ ଆସିଛୁ, ପିଲା ଛୁଆକୁ ସାଙ୍ଗରେ ନେଇ ଆସିଛୁ।
ଆପଣ କଣ ପାଇଁ ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି?
ବହୁତ ଆମର ଫିମେଲ୍ ପର୍ସନ୍ ଗୁଡ଼ାକ ସମସ୍ତେ ଅଛନ୍ତି ଏବଂ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଯେଉଁ 2001 ମସିହାରୁ ଅନବରତ ଭାବରେ ଆଜି ଏଠି ଆମେ ଆସିଛୁ ରାଜରାସ୍ତାକୁ, ତାର କାରଣ ହେଉଛି ଆମର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, ତା ସହିତ ଆମର ଯେଉଁ 4200 ଗ୍ରେଡ୍ ପେ ଯେଉଁଟା ସମସ୍ତ ରାଜ୍ୟରେ ଦିଆଯାଉଛି ମ୍ୟାଡ଼ାମ୍, ଏବଂ ସେଇଟା ଆମର ନିହାତି ଜରୁରୀ। ଆମେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ସେ ଆମକୁ ଏଇଟା ଦେବେ, ଆମେ ନେଇକି ଯିବୁ ମ୍ୟାଡ଼ାମ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ଜଣେ ଟିଚର ଥିଲେ। ଆଜି ଟିଚର ମାନଙ୍କ ଦୁଃଖ କଣ ଦେଖିପାରୁନାହାନ୍ତି କି?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ସେଇଟା ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ମ୍ୟାଡ଼ାମ୍ ଯେଉଁ ପ୍ରକାର ମାନେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ଟିଚର, ଗୋଟେ ଟିଚର ହୃଦୟ କ'ଣ, ଟିଚରର ଆଭିମୁଖ୍ୟ କ'ଣ, ସେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ। ଆପଣଙ୍କ ଜରିଆରେ ଆମେ ଅପିଲ କରୁଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଏଇ ସବୁ ଗୁଡ଼ାକ ଫୁଲଫିଲ୍ କରିବେ ମ୍ୟାଡ଼ାମ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ, ବିରୋଧୀ ଦଳ ଶାସନକର୍ତ୍ତାରେ ଥିଲେ, ତ ସେତେବେଳେ ଆପଣମାନଙ୍କୁ କଥା ଦେଇଥିଲେ କି ଯଦି ତାଙ୍କର ସରକାରକୁ ଆସେ ସେ ଆପଣଙ୍କ ଦାବି ପୂରଣ କରିବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଜି ଯାଏ ଆପଣଙ୍କ ଦାବି ପୂରଣ କରିନାହାନ୍ତି, ସେ ବିଷୟରେ କଣ କହିବେ?
ହଁ, ସେ ସମୟରେ ମଧ୍ୟ କହିଥିଲେ ଯେ ଆମେ ଯେତେବେଳେ ସରକାରରେ ଆସିବୁ ନିଶ୍ଚିତ ଭାବେ କରିବୁ ଏବଂ ତାଙ୍କର ପ୍ରତିଶ୍ରୁତିକୁ ତାଙ୍କ ମନେ ପକାଇବା ପାଇଁ ଆସିଛୁ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ ସେ ଦେବେ, ଆଜି ଜିଓ ବାହାରିବ ଏବଂ ଆମେ ଘରକୁ ନେଇକି ଯିବୁ।
ଡବଲ ଇଞ୍ଜିନ ଡବଲ ବିକାଶ, ଡବଲ ବିକାଶ ଫେଲ ମାରିଛି କି?
ନିଶ୍ଚିତ ଭାବରେ। ନାଇଁ ନା, ଡବଲ ଇଞ୍ଜିନ୍ ଡବଲ ବିକାଶ, ସେଥି ତ ପ୍ରତି ଆଶା, ଆସ୍ଥା ଏବଂ ବିଶ୍ୱାସ ରହିଛି। ସେଥିପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାରେ ଆସିଛୁ। ବିଗତ ସରକାର ଯେଉଁଟା 25 ବର୍ଷରେ କରିନଥିଲେ, ଆଜି ନିଶ୍ଚିତ ଭାବରେ ମୋହନ ସରକାର ନିଶ୍ଚିତ ଭାବରେ କରିବେ ବୋଲି ଏଇଟା ଆମେ ଆଶା ଏବଂ ବିଶ୍ୱାସ ରଖି ଆସିଛୁ।
ଯଦି ଆପଣଙ୍କ କଥା ସରକାର କିଛି ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ରହିଛି ଆପଣଙ୍କର?
ନାଇଁ ନା, ନିଶ୍ଚିତ ଭାବେ ଶୁଣିବେ, ଏଇଟା ତ ବିଶ୍ୱାସ ରହିଛି।
ତୃଣମୂଳ ସ୍ତରରୁ ଆଜି ଦେଖନ୍ତୁ, ଏହି ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ର ହୋଇ ଆମେ ରାସ୍ତା ମଝିରେ ଆସି ଏଠି ଆମେ ବର୍ତ୍ତମାନ ଏଠି ପହଞ୍ଚିଛୁ। ଆମର ନିଶ୍ଚିତ ଭାବରେ ସେ ରଖିବେ, ଆଉ ଯଦି ନ ରଖିବେ ପୁଣି ମହାବିରାଟ ଆନ୍ଦୋଳନ ହେବ ମ୍ୟାଡ଼ାମ।
ବିଦ୍ୟାଧର ପରଜୋଶୀ, ସଭାପତି, ଚିଲିକା ବ୍ଲକ।
କୋଉଠୁ ଆସିଛନ୍ତି ଆପଣ? କଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସବୁ ଟିଚର୍ସ ମାନେ?
ସରକାରଙ୍କର ବୈମୂର୍ତ୍ତ ମନୋଭାବ ଯୋଗୁଁ ଏବଂ ଆମର ଯେଉଁ ଦାବି ଅଛି 4200 ଗ୍ରେଡ୍ ପେ ଏବଂ 6 ବର୍ଷ ଇନକ୍ରିମେଣ୍ଟ ଆଡ଼୍ କରିବା ପାଇଁ, ତାହା ନ କରିବା ଯୋଗୁଁ ବର୍ତ୍ତମାନ ଆଜି ଲକ୍ଷେ ଟିଚର ଏଇ ପିଏମ୍ଜିରେ ଏକାଠି ହୋଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେଇ ପର୍ଯ୍ୟନ୍ତ ଏ ରାଲି ଚାଲିବ, ଏ ଧାରଣା ଚାଲିବ, ମହାସମାବେଶ ଚାଲିବ।
ସରକାର କହୁଛନ୍ତି କି ଡବଲ ଇଞ୍ଜିନ ସରକାର, ଡବଲ ଇଏ ରହୁଛି, ତ ଆପଣ କଣ କହୁଛନ୍ତି, ଡବଲ ଇଞ୍ଜିନ ସରକାର ଆଜି ଫେଲ ମାରିଛି କି?
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଏଠାରେ ଫେଲ୍ ମାରିଛି, କାରଣ ଯେହେତୁ ଟିଚର ସବୁ କାମ କରୁଛି, ସମସ୍ତ ବର୍ଗର ଟିଚର ସବୁ କାମ କରୁଛି, ଯାହାଫଳରେ ସେ କେବଳ ଗୋତି ଶ୍ରମିକ ଭଳି ଆମକୁ କଟିବାକୁ ଦେଉଛି। ସବୁ କାର୍ଯ୍ୟ ଆମେ କରୁଛୁ, ଫଳରେ କୌଣସି ଫଳ ଦେଉନି ଏବଂ ଆମକୁ କୌଣସି କାର୍ଯ୍ୟରେ ତାର ଯେଉଁ ଆମର ଡିମାଣ୍ଡଟା ସେ ଦାବି ପୂରଣ କରୁନାହିଁ। ସେଥିପାଇଁ ଆଜି ଏ ରାଜରାସ୍ତାରେ ଏ ଶିକ୍ଷକମାନେ ଅବହେଳିତ ଭାବରେ ପଡ଼ି ରହିଛନ୍ତି, ଶୀତ କାକରେ ମଧ୍ୟ ପଡ଼ିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନେ ନିଜେ ଟିଚର୍ସ ଥିଲେ, ଆଜି ଟିଚର ମାନଙ୍କ ଦୁଃଖ କଣ ଦେଖିପାରୁନାହାନ୍ତି? ଆପଣଙ୍କୁ କଣ ଲାଗୁଛି?
ନା, ଦେଖିପାରୁନା। ଯେତେବେଳେ ସେ ବିରୋଧୀ ଦଳ ନେତା ଥିଲେ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ଯଥାର୍ଥ ଏବଂ ନିଶ୍ଚିତ ଭାବରେ ଆମ ସରକାର ଆସିଲେ କଥା ବୁଝିବୁ, କିନ୍ତୁ ତାହା ପରିବର୍ତ୍ତନ ସେ କରିଦେଲେ, ସେ କଥା ବୁଝିପାରିଲେ ନାହିଁ।
ଯଦି ସରକାର ଆପଣଙ୍କ ଦାବି ପୂରଣ ନ କରନ୍ତି, ପରବର୍ତ୍ତୀ ପଦକ୍ଷେପ କଣ ରହିଛି?
ଆମେ ଏଇ ରାଜରାସ୍ତାରେ ପଡ଼ିବୁ ଏବଂ ମରିବୁ, ଜୀବନ ଦେବୁ। ଆମେ ସମସ୍ତ ଶିକ୍ଷକ ସମାଜ, ଓଡ଼ିଶାର ସମସ୍ତ ଶିକ୍ଷକ ସମାଜ ଏଠାରେ ପଡ଼ି ମୃତ୍ୟୁବରଣ କରୁ ପଛେ, କିନ୍ତୁ ରାଜରାସ୍ତା ଛାଡ଼ିବୁ ନାହିଁ। ଏହା ସଂକଳ୍ପ ଆମର।
ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ ପ୍ରକଟକୁ ଯାଇକି କଥାବାର୍ତ୍ତା କରିଛନ୍ତି କି?
ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା ଯେ ଦାବି ଦିଆଯାଇଛି, ସମସ୍ତଙ୍କୁ ଦାବି ଦିଆଯାଇଛି, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସଚିବ ସମସ୍ତଙ୍କୁ ଦିଆଯାଇଛି ଦାବିପତ୍ର, କିନ୍ତୁ ଆମ ପ୍ରତି ଅବହେଳା ମନୋଭାବ ସୃଷ୍ଟି କରିଛନ୍ତି ସରକାର।
ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର 8ଟି ଯାକ ବ୍ଲକର ଟିଚର୍ସ ମାନେ ଏଠି ଧାରଣା ସ୍ଥଳରେ ଉପସ୍ଥିତ ଅଛନ୍ତି। ଆମର ଦୀର୍ଘ ଦିନର ଇଏ ଦାବି, ଆମର ଜେନୁଇନ୍ ଦାବି। ଆମେ ମେଟ୍ରିକ୍ ସ୍କେଲରେ କାହିଁକି ଦରମା ପାଇବୁ? ଆମକୁ ତ ସରକାର +2 କଲେ, +2 ସହିତ ସିଟି ଟ୍ରେନିଂ ଦେଲେ, ବିଏଡ଼୍ ଟ୍ରେନିଂ ଦେଲେ। ବିଏଡ଼୍ ଟିଚରଙ୍କୁ 4200 ହାଇସ୍କୁଲ ମାନଙ୍କରେ ଦିଆଯାଉଛି, କିନ୍ତୁ ପ୍ରାଇମେରୀରେ ସେମାନେ 2200ରେ କାହିଁକି ଖଟିବେ? ଏହା ସହିତ ଡିଏଲ୍ଇଡି ଯେଉଁମାନେ କରିଛନ୍ତି +2 ସିଟି କମ୍ପ୍ଲିଟ୍ କରି, ସେମାନଙ୍କୁ କାହିଁକି 2200ରେ ସେ ଦେବେ? 2800 ତ ଯେ ତାଙ୍କର ମିନିମମ୍ ଗ୍ରେଡ୍ ପେ ରହୁଛି, ତାକୁ ସେ ଫୁଲଫିଲ୍ କରୁନାହାନ୍ତି। ସରକାର ଆସିଲେଣି, ସରକାର ବଦଳିଲେଣି। ଦିନେ ଆମର ଏଇ ପ୍ରିୟ ପ୍ରିୟ ମୁଖ୍ୟମନ୍ତ୍ରୀ ଶିକ୍ଷକତା କରୁଥିଲେ, ସେ ଶିକ୍ଷକଙ୍କର ଦୁଃଖ ବୁଝିଥିଲେ। ଆମେ ଆଶା କରୁଛୁ ଯେ ଆମର ଏଇ ଦାବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ସେ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଯାହା ବି ହେଉନା କାହିଁକି, କମିଟି ତାର ତଦନ୍ତ କରି ଆମକୁ ଆମର ମୂଳ ଗ୍ରେଡ୍ ପେ 2800 ପ୍ରଦାନ କରନ୍ତୁ, ଏତିକି ଆମର ନିବେଦନ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଦୁଃଖ ବୁଝିବେ।